ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ରାଜନୀତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସମସ୍ତେ ନାମାଙ୍କନ ଦାଖଲ କରିବାରେ ବ୍ୟସ୍ତ। କିଏ ଇଞ୍ଜିନିୟର ଚାକିରି ଛାଡ଼ି ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଦାଖଲ କରୁଛି ତ ଆଉ କିଏ ଡାକ୍ତର ଚାକିରି ଛାଡ଼ି ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଦାଖଲ କରୁଛି। କେବଳ ଏତିକି ନୁହେଁ, ବରଂ କାନାଡ଼ାରେ ସଫ୍ଟୱେୟାର ଚାକିରି ଛାଡ଼ି ଜଣେ ଇଞ୍ଜିନିୟର ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କରିଛି। ଆଉ ମୁଁ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ମୁଁ ବିଭିନ୍ନ ଜାଗାରେ ରହିଆସିଛି, ବାଙ୍ଗାଲୋର, ମୁମ୍ବାଇ ତଥା କାନାଡ଼ାରେ ରହିଆସିଛି। ଆଉ ବିଭିନ୍ନ ଜାଗା ବୁଲିଲା ପରେ, ମୁଁ ଅନ୍ୟାନ୍ୟ ଜାଗା ଦେଖିବା ପରେ ମୁଁ ଜାଣିବାକୁ ପାଇଲି ଯେ ଆମର ଏଇ ଅଞ୍ଚଳର ଲୋକ ବହୁତ ଜିନିଷରେ ଅନୁଭୂତି ମିଳିନାହିଁ। ମୋର ସେଠି ଯେଉଁ ଅନୁଭୂତି ରହିଛି, ସେଇ ଅନୁଭୂତିକୁ ଏଠି ପ୍ରୟୋଗ କରିକି ଏହି ଅଞ୍ଚଳର ବିକାଶ ତଥା ଏହି ଅଞ୍ଚଳର ଲୋକଙ୍କର ସୁବିଧା କେମିତି ହେଇପାରିବ, ଆଉ ଚାଷର ଅମଳ କେମିତି ଅଧିକ ହେବ, ଆଉ ଲୋକଙ୍କର ଶିକ୍ଷା କ୍ଷେତ୍ରରେ ଟିକେ ପଛୁଆ ରହୁଛୁ ଆମେ, ତାର କେମିତି ଉନ୍ନତି ହେବ, ସେ ଦିଗରେ ମୁଁ ଚେଷ୍ଟା କରିବି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ରେ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରତିକାନ୍ତ ପଣ୍ଡା। ତେବେ ଇଞ୍ଜିନିୟର ଚାକିରି ଛାଡ଼ି ରତିକାନ୍ତ ରାଜନୀତିରେ ସାମିଲ ହୋଇଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ରତିକାନ୍ତ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, କିନ୍ତୁ ନିଜ ଜିଲ୍ଲାରେ ସେହିଭଳି କିଛି ବିକାଶ ହୋଇନଥିବା ଦେଖିଲେ ତାଙ୍କୁ ଭାରି କଷ୍ଟ ଲାଗେ। ତେଣୁ ନିଜ ଜିଲ୍ଲାରେ କେମିତି ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରିବେ, ସେଥିପାଇଁ ସେ ସର୍ବଦା ଚିନ୍ତିତ ଥିଲେ। ତେବେ ବର୍ତ୍ତମାନ ନିଜ ଅଞ୍ଚଳରେ ଉନ୍ନତ ଜ୍ଞାନକୌଶଳକୁ କେମିତି ପ୍ରୟୋଗ କରିବେ ଓ ନିଜେ ଦେଖିଥିବା ସ୍ୱପ୍ନର କେମିତି ସାକାର ହେବ, ସେ ନେଇ କିଛି କରିବାର ଜୋଶ ରତିକାନ୍ତଙ୍କୁ ରାଜନୀତିକୁ ଟାଣି ଆଣିଛି। ସେ ଏବେ ବିଜେଡି ଦଳରୁ ପ୍ରାର୍ଥୀ ହୋଇଛନ୍ତି। ସେପଟେ ନବରଙ୍ଗପୁର ଜିଲ୍ଲାର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀ ଏଥର ପାପଡ଼ାହାଣ୍ଡି ବ୍ଲକ ଜୋନ୍ 2ରେ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ଦାଖଲ କରିଛନ୍ତି। ତେବେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଡେଣ୍ଟାଲ ସର୍ଜନ ହୋଇଥିବା ବେଳେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଡେଣ୍ଟାଲ ଡାକ୍ତର ଭାବରେ କାମ କରୁଥିଲେ। ତେବେ ବାପାଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ରାଜନୀତିକୁ ଓହ୍ଲାଇଥିବା କହିଛନ୍ତି।
ମୁଁ ଯେତେବେଳେ ଛୋଟ ଥିଲି, ସେଇ ଟାଇମ୍ରୁ ବାପା ରାଜନୀତି କରୁଛନ୍ତି। ତ ସେଇ ଟାଇମ୍ ମୁଁ ଦେଖି ଦେଖି ଆସୁଛି, ସେ ରାଜନୀତି କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି। ଦୁନିଆ ଗୁଡ଼ାଏ ଲୋକଙ୍କ ପାଇଁ ଦୁନିଆ ଜିନିଷ କରାହେଉଛି। ସେମାନେ ଯେମିତି ଲୋକଙ୍କ ପାଖରେ ଯେମିତି ସବୁ ସୁବିଧା ପହଞ୍ଚିବ, ସବୁ କିଛି କରାହେବ, ସେଥିପାଇଁ ଗୁଡ଼ାଏ ଜିନିଷ କରିଛନ୍ତି। ତ ତାଙ୍କୁ ଦେଖିକି ହିଁ ମୁଁ ଏଇଟା ଇନ୍ସପାୟାର ହେଇଛି। ଆଉ ଯେମିତିକି ମୁଁ ଆଗକୁ ବି ଯାଇକି ଡାକ୍ତରୀ ଲାଇନ୍ରେ ଅଛି ମୁଁ, କିନ୍ତୁ ଡାକ୍ତରୀ ଲାଇନ୍ରେ ରହିକି ବି ଏଇ ଲାଇନ୍କୁ ଯିବି, ଯାଇକି ଲୋକଙ୍କ ସେବା କରିବା, ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ କରିବାକୁ ମୁଁ ବି ଚାହେଁ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।